ହେଉଛି ଜେଣ୍ଡର। ଜେଣ୍ଡର ମାନେ ହେଉଛି ଲିଙ୍ଗ। ଗୋଟେ ହେଲା ମାସ୍କୁଲିନ ଜେଣ୍ଡର। ଜେଣ୍ଡର मतलब କାଇଣ୍ଡ କୁହନ୍ତୁ ନା ପୁଲିଙ୍ଗ। ମାସ୍କୁଲିନ ମତଲବ ହେଉଛି ପୁଲିଙ୍ଗ, ବୁଝିପାରିଲେ? ଲେଖି ରଖ ମାସ୍କୁଲିନ। ସେକେଣ୍ଡ ହେଲା ଫେମିନାଇନ୍ ଜେଣ୍ଡର। ଫେମିନାଇନ୍ ଜେଣ୍ଡର मतलब କାଇଣ୍ଡ ପ୍ରକାର ବୋଲେ ମାସ୍କୁଲିନ ହେଲା ପୁଲିଙ୍ଗ ଆଉ ଫେମିନାଇନ୍ ହେଲା ସ୍ତ୍ରୀଲିଙ୍ଗ। ମାନେ ମୁଁ ବୁଝେଇ ଦଉଛି, ଭଲ କି ଲାଗିବ। ଥାର୍ଡ ହେଲା ନ୍ୟୁଟର ଜେଣ୍ଡର। ତାକୁ ନ୍ୟୁଟରଟା ଅଲଗା କୁହନ୍ତି, ଆଉ ଗୋଟେ କୁହନ୍ତି କମନ ଜେଣ୍ଡର। ମତଲବ ପୁଲିଙ୍ଗ ବି ନୁହେଁ, ସ୍ତ୍ରୀଲିଙ୍ଗ ବି ନୁହେଁ, ବୁଝିଲେ? ମାନେ ପୁଲିଙ୍ଗ ବି ସ୍ତ୍ରୀଲିଙ୍ଗ ବି, ଯେଟାକୁ ପିଲା ପିଲାରେ ଯାଉଛି, ଝିଅ ପିଲା କି ପୁଅ ପିଲା ଜାଣିନି। ଛାତ୍ର ଛାତ୍ରୀ ହେଇଗଲା, ମାନେ ଯେମିତି କୁହନ୍ତି ଗୋଟେ କେମିତି କୁହନ୍ତି ଆପଣ ପିପୁଲ, ଲୋକେ ଠିଆ ହେଇଛନ୍ତି, ସ୍ତ୍ରୀଲିଙ୍ଗ ବି ପୁଲିଙ୍ଗ ପୁରୁଷ, ବୁଝିଲେ ନା? ତାକୁ କମନ ଜେଣ୍ଡର କୁହନ୍ତି। ଆଉ ଗୋଟେ ଫୋର୍ଥରେ ଆମେ ଯାହା ଦେଖିଛୁ ତାକୁ ନ୍ୟୁଟର ଜେଣ୍ଡର କୁହନ୍ତି। ନ୍ୟୁଟର ନନ୍ ଲିଭିଂରେ, neither male nor female, ହେଲା, non living, neuter, non living neuter gender ହେଲା କାଇଣ୍ଡ, ବୁଝିପାରିଲେ? ଏଇଗା ସବୁକା ନାଉନ୍ ଲେ ଯାଆନ୍ତି। All are counted as noun. ଦେଖ, all are counted as noun. All are counted as noun. ଭଲ ଲାଗିବ, ଧୀରେ ଧୀରେ ଆପଣ ପାଠରେ ଭଲ ଲାଗିବ। ତାପରେ ହଉଛି ଏଇ ଯେ ଦେଖିବା, ଧୀରେ ଧୀରେ ଡିସ୍କସ୍ କରିବା। ଯେତେ ଲିଭିଂ ବିଙ୍ଗ जितना ଅଛନ୍ତି, ଲିଭିଂ ବିଙ୍ଗସ୍, ବୁଝିଲେ ନା? ଲିଭିଂ ବିଙ୍ଗ जितना ଅଛନ୍ତି, ଲିଭିଂ ବିଙ୍ଗ जितना ଅଛନ୍ତି, ଲିଭିଂ ବିଙ୍ଗସ୍ जितना, living beings are either male or female. କଥା ବୁଝିପାରିଲେ? ଆଇଦର ମେଲ୍, ଯେନେ ଯିଏ ବଞ୍ଚିଛି ସେ ଫିମେଲ ଥିବ ନା ତ ମେଲ୍ ଥିବ, ବୁଝିପାରିଲେ? ମେଲ୍ ଆନିମଲକୁ କୁହନ୍ତି ମେଲ୍ ଆନିମଲକୁ କୁହନ୍ତି ମାସ୍କୁଲିନ। ମେଲ୍ ଆନିମଲ ବା male living being, male animal ବା ମେଲ୍ ଲିଭିଂ ବିଙ୍ଗ ଯାହା ବି ଲେଖିପାରିବେ। Beings animal, male animals are called masculine gender. Masculine ମାନେ ଓଡ଼ିଆ ତାକୁ ପୁଲିଙ୍ଗ କୁହନ୍ତି। ପୁଲିଙ୍ଗ ମାନେ ମ୍ୟାନ୍ ହେଇଗଲା, ବୟ ହେଇଗଲା, ବୁଝିପାରିଲେ? ଅକ୍ସ ହେଇଗଲା, ଏସବୁ ମେଲ୍, ବୁଝିପାରିଲେ? ଆଉ ଲିଭିଂ ବିଙ୍ଗସ୍ ମାନେ ଲେଖନ୍ତୁ ଫିମେଲ ଆନିମଲ୍ସ, ତାକୁ ଲେଖିଦେବେ। Female animals are called as feminine gender. Feminine gender. ସ୍ତ୍ରୀଲିଙ୍ଗ କୁହନ୍ତି। ସେଟା ହେଇଗଲା ଓମେନ୍ ହେଇଗଲା, ଗାର୍ଲ ହେଇଗଲା, ହେଲା। ତାପରେ ବୁଝିପାରିଲେ, କାଉ ହେଇଗଲା। କଥା ବୁଝିପାରିଲେ? ବୁଝିପାରୁଛନ୍ତି ତ? ପୁରା କ୍ଲିୟର ବୁଝେଇ ଦଉଛି ଆପଣ। ମାନେ ଗ୍ରାମାର ଆପଣଙ୍କୁ ବହି ଦେବା ଦରକାର ନାହିଁ, ଆପଣ ଖାଲି ପ୍ରାକ୍ଟିସ କରନ୍ତୁ, ବୁଝିପାରିଲେ? ତାପରେ ଦେଖୁଛନ୍ତି ଇଂଲିଶରେ 26 ନା, ଏଟା ମାନେ ପଇସା ତ ଡିଫରେନ୍ସ ଟିକେ ରହିବ ନା। ତାପରେ either male or female is called common gender. ଲେଖନ୍ତୁ ଥାର୍ଡଟା, either male or female is called common gender କି baby, student, people, people, ହଁ, yes, PUPIL, people, ଶିଷ୍ୟ କୁହନ୍ତି, ଶିଷ୍ୟା ଶିଶୁ ଓଡ଼ିଆରେ ବି ଅଲଗା ହିଁ ହେଉଛି, ବୁଝିଲେ। ତାପରେ ଅଛି ପର୍ସନ, ବୁଝିପାରିଲେ? ଏଇଟା ହେଉଛି କମନ ଜେଣ୍ଡର, ବୁଝିପାରିଲେ? Neither male nor female, neither male nor female is called neuter gender, neuter ହେଲା ନା, ତାକୁ ନ୍ୟୁଟର ଜେଣ୍ଡର, ବୁଝିଲେ ନା? ଏଇଟା ପେନସିଲ ହେଲା, ବୁକ୍ ହେଲା, ପେନସିଲ ହେଲା, ବୁକ୍ ହେଲା ନା, ବୁଝିପାରିଲେ ତ? ଲେଖିଦେଲୁ କଥା ବୁଝିପାରିଲେ? ନ୍ୟୁଟର ଜେଣ୍ଡର, ନ୍ୟୁଟର ସ୍ପେଲିଂଟା ଟିକେ ଦେଖିବେ, ଧୀରେ ଧୀରେ ଲେଖିବେ, ବୁଝିଲେ ନା? ଏଇଟା ଅଛି କଣ୍ଡିସନ, ଏଇଟା ପଢ଼ତେ ପଢ଼ତେ ହେଇଯିବ। ତାପରେ ଦେଖୁন, ଦେଖିଲେ ସମ୍ ଅବଜେକ୍ଟସ୍, ମାନେ some objects, ଦେଖୁন some objects, ବୁଝିଲେ ନା, ଅଛି some without life,
Some object
some objects without life are called as,
sir କଣ ଲେଖିଲେ?
are called C L L E called as masculine gender sometimes, masculine gender sometimes, gender sometimes, ହେଲା। Masculine gender sometimes କେମିତି ଗୋଟେ ଉଦାହରଣ ଦେଇ ଦେଉଛେ, ତା ଯୋଉ ସୂର୍ଯ୍ୟର କିରଣ, ବୁଝିଲ ନା, ମାନେ କି କୁହନ୍ତି ସନ୍, ଦ ସନ୍, ଯାହାର ପ୍ରଖର ମାନେ ଯାହାର ତେଜ ଥାଏ, ମାନେ ଦ ସନ୍ ମାନେ ପ୍ରଖର ମାନେ ତେଜ, ସେଟା କି କୁହନ୍ତି ଷ୍ଟ୍ରେନ୍ଥ ବା ଷ୍ଟ୍ରେସ୍, ବୁଝିପାରିଲେ? ସେଟାକୁ ଜୋର ଦିଏ, ବୁଝିଲେ ନା, ସାମାନ ଦ ସନ୍ ଦ ସାମାନ, ଏଗା ସବୁ ମ୍ୟାସ୍କୁଲିନ୍ ଜେଣ୍ଡରରେ କାଉଣ୍ଟ କରାଯିବ। ଆଉ କୁଲ ମାନେ କୁଲ ବା ନରମ ମାନେ ନିରୀହ ୱିକ୍ ଟାଇପ୍ର ହେଲେ ତାକୁ ଫେମିନାଇନ୍ ଜେଣ୍ଡର କୁହନ୍ତି, ମାନେ peace, feminine, FEMININE, feminine gender, peace, moon, the moon, unique ହେଲେ ତା ପୂର୍ବରୁ ପଢ଼େଇଛି ଦେ ଆର୍ଟିକଲ ବସିବ, ଏଟାକୁ ମୁଁ କହିଛି ଦି ଆଉ ଦା ଭିତରେ ଫରକ ମୁଁ କହିଦେଇଛି, ବୁଝିଲେ ନା? ଭାୱେଲ ଥିଲେ କହିଛି ଯେ କହିବେ ସେଟା, ବୁଝିଲେ?
କଣ ଲେଖିଥିଲେ ଏଇଟା?
ମାନେ ଫେମିନାଇନ୍ ମାନେ ପିସ୍, ଦ ମୁନ୍, ବୁଝିଲେ ନା, ଇଏ ତାପରେ ଚ୍ୟାରିଟି, ଏ ଟାଇପ୍ର ଲାଇଟ୍ ଜାଗା ଥାଏ, ତାକୁ ଆମେ କହୁଛୁ, ହଁ, ବୁଝିପାରିଲେ ତ? ତାପରେ ହେଲା ନେବି ଦଉଛି ଉଦାହରଣ ଦେଖିବା, ଯେମିତି କିଛି ଜିନିଷ ସିପ୍, SHIP, ship, the earth, the ଆର୍ଥକୁ ବି ଆମେ ଫେମିନାଇନ୍ ଜେଣ୍ଡର, ମା, ମାଟି ମା କହୁନା, ମାଟି ମା, ଦ ଆର୍ଥ ସମଝ ତ।
ଟିକେ ଲେଖିଦିଅ। ହର୍ସ, ହର୍ସକୁ ହର୍ସ ମେୟାର, ତା ସ୍ତ୍ରୀଲିଙ୍ଗ ମେୟାର। ତାପରେ ଲେଖିବ ଡଗ୍, ବିଚ୍, ହେଲା, ବୁଲକ୍, ହାଇପର, ହେଲା, ଏମ୍ବ୍ୟୁ,
ମେଷ।
ଫକ୍ସ, vixen, actor,
Actor.
Actor, actress, lion, lioness, ହେଲା। ହଉ, କେତେ ହେଲା?